ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ରାମାୟଣ ଦକ୍ଷ ପ୍ରଜାପତି ଯଜ୍ଞ ଦ୍ଵିତୀୟ ଭାଗ। ଦ୍ୱିଜବତୀ ଶିବ ଦାରୁଣ କଷଣ, ଅତି ଅପମାନ କିନ୍ତୁ ରହଇ ପରାୟଣ। ସବୁ ଦୁଃଖ ବଳିଗଲା ଏହି ଅପମାନ, ଜନନୀ ପ୍ରବଧ ଆଉ ନ ବଧିଲା ମନ। ଶିବ ଅପମାନ ତାଙ୍କରି ନ ସହଇ, ଅତି କହି କହିଲେ ସଭାମୁଖ ଚାହିଁ। ଶୁଣ ଶୁଣ ସଭାଗଣ ମୋହର ବଚନ, ସେ ଜନ ନିନ୍ଦା କରଇ ରେବତୀ ଲୋଚନ। ତାର ପ୍ରତିଫଳ ସାଥେ ସାଥେ ସେହ ପାଇ, ଜାଣ ଏ କଥା କଦାପି ଅନ୍ୟଥା ନ ହୁଏ। ଜଗତର ନାଥ ନିଜେ ଶିବ ଭାବଗ୍ରାହୀ, ଜାଣି ଶୁଣି ପିତା ମୋର ହେଲେ ଶିବ ଦ୍ରୋହୀ। ସେହି ପିତାର ରକତ ଜାତ ମୋ ଶରୀର, ଉରେ ଧରି ଶିବ ପ୍ରାଣ ତେଜିବ ଶରୀର। ଏତେ କହି ସତୀ କର ହୋଇଲେ ଜର ଜର, ଶ୍ରାବଣ ବରଷା ପାଇ ଗଲେ ଅସୁରାର। ସ୍ୱାମୀ ଅପମାନେ ତାଙ୍କ ଅନ୍ତର ଜଳଇ, ନେତ୍ର ବେଦୀ ମଧ୍ୟ ଅଗ୍ନି ଜଳି ନ ଉଠଇ। ଚାହୁଁ ଚାହୁଁ ସେହି ଅଗ୍ନି ହୁ ହୁ ହୋଇ, ପ୍ରଜ୍ୱଳ ତେଜରେ ଶିଖା ବିକାଶି ଜଳଇ। ସେ ଅଗ୍ନିକୁ ଚାହିଁ ମାତା ଶିବ କହି କହି, ଚାହିଁଛନ୍ତି ସଭାଜନେ ପଦିଲେ କରି। ଭବାନୀ ମରଣେ ହାହାକାର ମହିପୁର, ଉଠନ୍ତେ ଶୁଣନ୍ତି ଶିବଗଣ ଯେ ପଚାରି। ପ୍ରଳୟ ମୂରତି ଧରି କରେ ଗରଜନ, ଦକ୍ଷ ପ୍ରଜାପତି ଦକ୍ଷ ଯଜ୍ଞ କଲେ ଧ୍ୱଂସ ନ ମାନି ବଚନ। ବହୁ କଷ୍ଟେ ଯଜ୍ଞ ଅଗ୍ନି ଭୃଗୁ ଯତିବର, ସମ୍ଭାଳି ରଖିଲେ ଶିବଗଣ ଅଜ୍ଞତର। କି ହେଲା କି ହେଲା ବଳି ପଡ଼ିଲା ଚହଳ, ଘରେ ଘରେ ପୁରେ ପୁରେ କ୍ରନ୍ଦନର ରୋଳ। ଦକ୍ଷ ଦମ୍ପତି ଶୁଣିଣ କନ୍ୟାର ମରଣ, ମସ୍ତକ କଚାରି ସେ ବାହୁନି କାନ୍ଦିଣ। କନ୍ୟାଗଣ ସହି ବହୁ ଅଧୈର୍ଯ୍ୟ ହୋଇଲେ, କ୍ଷଣ କ୍ଷଣେ ଯଜ୍ଞସ୍ଥଳେ ମୂର୍ଚ୍ଛା ସେ ଗଲେ। କିନ୍ତୁ ଦକ୍ଷଙ୍କ ମନରେ ମହାହେତୁ ହେଲା, ଶିବଙ୍କ ସଂହାର ମୂର୍ତ୍ତି ନେତ୍ରରେ ନାଚିଲା। ଦକ୍ଷ ଭାବେ ଶିବ କବୁ ନାହିଁ ନିସ୍ତାର, ଏହି କ୍ଷଣି କ୍ଷଣି ଆସି ନିଶ୍ଚୟ କରିବେ ସଂହାର। ଏହିପରି ମନ ମଧ୍ୟେ ଭାବେ ନୃପବର, ମୂକ ପାଲଟିଲେ ବାକ୍ୟ ନ ସ୍ୱରେ ତାଙ୍କର। ଏହି କଥା ଶୁଣି ଶିବ ରାଗେ ପ୍ରଜ୍ୱଳିତ, ବୀରଭଦ୍ର ନାମେ କ୍ରୋଧ ଅଙ୍ଗରୁ ଉଦ୍ଗାର। ତୁରନ୍ତ ପଠାଇଦେଲେ ଦକ୍ଷଙ୍କର ପୁରେ, ସେ କ୍ରୋଧ ମୂରତି ରାଗେ ହୋଇ ଜର ଜର। ସେ ଦ୍ରୋହୀ ଦକ୍ଷକୁ ସେ ବହୁ ଦଣ୍ଡ ଦେଲେ, ଆନମାନଙ୍କୁ ମଧ୍ୟ ସେ ସେପରି କରିଲେ। ତାପରେ ଆସିଣ ଶିବ ରାଗେ ପ୍ରଜ୍ୱଳ, ଧ୍ୱଂସି କରି ଦକ୍ଷ ପୁର ହୀନ ଲଙ୍ଗଳେ। ସେଇଠାରୁ ଦକ୍ଷ ଯଜ୍ଞ ସମ୍ପୂର୍ଣ୍ଣ ହେଲା, ଶିବ ଦ୍ରୋହୀ ଯୋଗେ ତାର ବରପଣ ଗଲା। ଆୟର ସମସ୍ତ କଥା ଗୋଟି ଗୋଟି କରି ବଖାଣିଲେ ବତିବ କବିତା ମୋହରେ। ଏ କଥା ଉଣା ଅଧିକେ ସମସ୍ତଙ୍କୁ ଜଣା ଥିବା ହେତୁ ଟିକେ ଟିକେ କରି ପୂରଣ। ଯେତେବେଳେ ଦେବ ଅଗ୍ନି ମଧ୍ୟେ ହ୍ରାସ ହେଲେ, ଜନ୍ମେ ଜନ୍ମେ ଶିବ ମୋର ପତି ହୋଇଲେ। ତେଣୁ ମାତ ମୃତ୍ୟୁ ପରେ ହିମବନ୍ତ ଘରେ ଜନମ ଲଭିଲେ ସେ ପାର୍ବତୀ ନାମରେ। ଉମା ଜନ୍ମ ଅନ୍ତେ ଗିରି ପର୍ବତ ହୋଇଲେ, ବହୁ ସିନ୍ଧୁ ମୁନି ଋଷି ଆଶ୍ରମ ରଚିଲେ। ଋଷି ସିଦ୍ଧି ଆଦି ସବୁ ସମ୍ପଦରେ ଭରି, ଅତି ପ୍ରସିଦ୍ଧ ହୋଇଲେ ନିଜ ହିମଗିରି। ପାର୍ବତୀଙ୍କ ଜନ୍ମ ପରେ ସେ ଗିରି ଉପରେ।
ସୂକ୍ଷ୍ମ କାଠ ପଲ୍ଲବୀନ ଫୁଲ ଫଳ ଧରି। ବହୁବିଧି ହୀରା ଲୀଳା ପରଶୁ ପଥର, ମୂଲ୍ୟବାନ ମଣି ଜମା ହେଲା ଗିରିପର। ଯେଉଁ ସରିତ କନ୍ଦର୍ମେ ଲହ ଲହ ଥିଲା, ଶସ୍ୟ ଶରୀରେ ପବିତ୍ର କହି ନ ବହିଲା। ଜୀବଜନ୍ତୁ ଗଣ ସର୍ବେ ଆନନ୍ଦ ହୋଇଲେ, ଇଚ୍ଛା ମତେ ଖାଦ୍ୟ ତହିଁ ପାଇ ସୁଖୀ ହେଲେ। ଏହିପରି କେତେ ଅବା ବଖାଣିବି ମୁହିଁ। ପାର୍ବତୀଙ୍କ ଜନ୍ମ କାଳ ଗିରି ଯେବେ ବଢ଼ଇ।